ପୂର୍ବରୁ ପହଲଗାମ ଆକ୍ରମଣ ପରେ ଆକ୍ସନ ମୁଡ୍ରେ ରହିଛି ଭାରତ। ଯେକୌଣସି ମୁହୂର୍ତ୍ତରେ ଭାରତ କିଛି ବଡ଼ ନିଷ୍ପତ୍ତି ନେଇପାରେ। ଆତଙ୍କବାଦୀର ଦେଶ ଉପରେ ନିଆଯାଇପାରେ ପ୍ରତିଶୋଧ। ସମ୍ଭାଳି ପାରିବ ତ ପାକିସ୍ତାନ? ବର୍ତ୍ତମାନ ସମୟରେ ସବୁ ସେନା, ଅର୍ଥାତ୍ ସ୍ଥଳସେନା, ବାୟୁସେନା ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ବୈଠକ ବସିଛି। ସେଥିପାଇଁ କୁହାଯାଉଛି ଯେ ଭାରତ ବଡ଼ ପ୍ରସ୍ତୁତି କରୁଛି ଏବଂ ପାକିସ୍ତାନକୁ କେମିତି ବଦଲା ଦିଆଯାଇପାରିବ, ଆତଙ୍କବାଦୀଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଥିପାଇଁ ଭାରତ ଏକ ବଡ଼ ପ୍ରସ୍ତୁତ କରୁଛି। ଏବଂ ଏ ପ୍ରସ୍ତୁତି ଭିତରେ ଯାହା କିଛି ତଥ୍ୟ ସାମ୍ନାକୁ ଆସୁଛି, ଯଦି ଯୁଦ୍ଧ ହେଉଛି ସମ୍ଭାଳି ପାରିବ ତ ପାକିସ୍ତାନ, ଏମିତି କିଛି କଥା ଆସି ପହଞ୍ଚୁଛି। ଯୁଦ୍ଧ ଲାଗି ଲୋଡ଼ା ପ୍ରଚୁର ଅର୍ଥ ରହିଛି, ଉଭୟ ଦେଶକୁ ଆବଶ୍ୟକ ବିପୁଳ ଅର୍ଥ ନିକଟ ରହିଛି। ନିକଟ ଅତୀତରେ ହୋଇଥିଲା କାର୍ଗିଲ ଯୁଦ୍ଧ ଏବଂ କାର୍ଗିଲରେ 42 ଦିନ ଲଢ଼ିଥିଲେ ଉଭୟ ଯୁଦ୍ଧ। ତା ସହିତ ସମାନ ଯୁଦ୍ଧ ହେଲେ କେତେ ଖର୍ଚ୍ଚ ହେବ ବୋଲି ମଧ୍ୟ ଏ କଥା ସାମ୍ନାକୁ ଆସୁଛି। ଦୀର୍ଘକାଳୀନ ଯୁଦ୍ଧ ଲାଗି ପାକିସ୍ତାନ ଅସମର୍ଥ ରହିଛି ବୋଲି ମଧ୍ୟ କୁହାଯାଉଛି ଏବଂ ଗୋଟିଏ ପଟେ ଭାରତ ଏ ପ୍ରସ୍ତୁତି ଜୋରଦାର କରିଛି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୁଡ୍ରେ ଭାରତ ରହିଛି। ଯେକୌଣସି ମୁହୂର୍ତ୍ତରେ ଭାରତ କିଛି ବଡ଼ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ କୁହାଯାଉଛି। ଆତଙ୍କବାଦୀର ଦେଶ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୁଦ୍ଧ ହେଲେ ସମ୍ଭାଳି ପାରିବ ତ ପାକିସ୍ତାନ? ଏମିତି ମଧ୍ୟ କୁହାଯାଉଛି ଯେ ଦୀର୍ଘକାଳୀନ ଯୁଦ୍ଧ ଲାଗି ପାକିସ୍ତାନ ଅସମର୍ଥ ରହିଛି। ସୈନ୍ୟ କଥା କୁହନ୍ତୁ, ବିମାନ କଥା କୁହନ୍ତୁ ଏବଂ ଯୁଦ୍ଧାସ୍ତ୍ର କ୍ଷେତ୍ରରେ ମଧ୍ୟ ଭାରତଠାରୁ ପାକିସ୍ତାନ ବହୁତ ପଛରେ ରହିଛି। କିନ୍ତୁ ପଛରେ ଥାଇ ମଧ୍ୟ ପାକିସ୍ତାନର ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅନ୍ୟପଟେ ସୀମାରେ ଆଲର୍ଟ ମୋଡ୍ରେ ସେନା ରହିଛନ୍ତି, ବାୟୁସେନା ରହିଛନ୍ତି ଏବଂ ସ୍ଥଳସେନା ରହିଛନ୍ତି। ଏମାନଙ୍କର କାର୍ଯ୍ୟ ଉପରେ ସମସ୍ତେ ନଜର ରଖିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମଧ୍ୟ ଘନ ଘନ ବୈଠକ ବସୁଛି, ସେ ବୈଠକ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ଆତଙ୍କବାଦୀର ଦେଶ ଉପରେ ଯେତେବେଳେ ପ୍ରତିଶୋଧ ନିଆଯିବା କଥା କୁହାଯାଉଛି, ଅନ୍ୟପଟେ ଯଦି ଯୁଦ୍ଧ ହେଉଛି ତାହେଲେ ପ୍ରକୃତରେ କିଏ ଜିତିବ ବୋଲି ମଧ୍ୟ କୁହାଯାଉଛି। ଏବଂ ପାକିସ୍ତାନକୁ ଯେତେବେଳେ କହୁଛି ଯେ ପାକିସ୍ତାନ ଯେଉଁ ଟଙ୍କା ଖର୍ଚ୍ଚ କରେ, ପାକିସ୍ତାନ ଯେଉଁ ଟଙ୍କା ଖର୍ଚ୍ଚ କରୁଛି ସେ ଆତଙ୍କବାଦୀଙ୍କ ପାଇଁ ଖର୍ଚ୍ଚ କରୁଛି, କିନ୍ତୁ ଭାରତ ଯେଉଁ ସବୁ ଟଙ୍କା ଖର୍ଚ୍ଚ କରେ ଡିଜିଟାଲ ପାଇଁ କରେ, ସାଟେଲାଇଟ୍ ପାଇଁ କରେ ଏବଂ ଯୁଦ୍ଧାସ୍ତ୍ର କ୍ଷେତ୍ରରେ କେମିତି ପରିବର୍ତ୍ତନ ଅଣାଯାଇପାରିବ, ଯୁଦ୍ଧାସ୍ତ୍ର କେମିତି ଅଧିକ ଅଣାଯାଇପାରିବ, ଭାରତ ସେ କ୍ଷେତ୍ରରେ କହୁଛି। ଏବଂ ଭାରତ ଯେଉଁ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛି, ଭାରତ ବର୍ତ୍ତମାନ ସମୟରେ ଯଦି ଯୁଦ୍ଧ ହେଉଛି ତାହେଲେ ପାକିସ୍ତାନ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ପାକିସ୍ତାନ କେତେ ସମର୍ଥ ଅଛି, ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ନେତାମାନେ ଯେଉଁ କଥା ସାମ୍ନାକୁ ଆସି କହୁଛନ୍ତି, ସେମାନେ ଜାଣିଛନ୍ତି କି ଯେ ପାକିସ୍ତାନର ଯେଉଁ ଯୁଦ୍ଧାସ୍ତ୍ର ରହିଛି, ପାକିସ୍ତାନର ସେନା ସଂଖ୍ୟା, ପାକିସ୍ତାନ ପାଖରେ ଲଢ଼ିବା ପାଇଁ ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟ ପ୍ରକୃତରେ ଅଛି କି? ଏ କଥା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ ଯେଉଁ ଯୁଦ୍ଧ ଲଢ଼ାଯାଇଛି ସେ ଯୁଦ୍ଧ ଦୀର୍ଘ ଦିନ ଧରି ଜାରି ରହିଛି। ପାକିସ୍ତାନ ମଧ୍ୟ ସେ ଯୁଦ୍ଧରେ ରହିଛି, ଭାରତ ମଧ୍ୟ ସେ ଯୁଦ୍ଧରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆତଙ୍କୀ ହମଲା ଉପରେ ଭାରତ ଏକ କଡ଼ା ଆଭିମୁଖ୍ୟ ନେବା ପାଇଁ ଯାଉଛି ଏବଂ ବାରମ୍ବାର ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସୁଛି। ତା ସହିତ ବଡ଼ କଥା ଆଉ ଏକ କଥା କୁହାଯାଉଛି ଯେ ଯଦି ଆଗାମୀ ଦିନରେ ଯୁଦ୍ଧ ହେଉଛି ତାହେଲେ କିଏ କେତେ ପରିମାଣରେ ଖର୍ଚ୍ଚ କରିବ ଏବଂ କିଏ କେତେ ଅସମର୍ଥ ଅଛି, ସମର୍ଥ ଅଛି, ତା ଉପରେ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ଗୋଟିଏ ପଟେ ଗୋଟିଏ ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଆତଙ୍କବାଦୀମାନଙ୍କୁ ଭାରତ ପାକିସ୍ତାନ ନିଜେ ପୋଷୁଛି, ପାକିସ୍ତାନର ସେନା କର୍ମଚାରୀମାନେ ସେମାନଙ୍କ ପଛପଟେ ରହୁଛନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି ଯଦି ଭାରତ କିଛି କାର୍ଯ୍ୟାନୁଷ୍ଠାନ ନେଉଛି, ଭାରତ ଯଦି ଯୁଦ୍ଧ ମୋଡକୁ ଯାଉଛି, ଅର୍ଥାତ୍ ଯୁଦ୍ଧ ପାଇଁ ଯଦି ଡାକରା ଦେଉଛି ଏବଂ ଯୁଦ୍ଧ କରୁଛି, ତାହେଲେ କିଏ କେତେ ମାତ୍ରାରେ ପ୍ରଭାବିତ ହେବ। ଭାରତ ତ ନିହାତି ଯଦି ଯୁଦ୍ଧ କରୁଛି ତାହେଲେ ଭାରତ ପାଖରେ ଯେଉଁ ସୈନ୍ୟ ସଂଖ୍ୟା ଅଛି, ଭାରତ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ତାକୁ ନଜର ରଖିଲେ ପାକିସ୍ତାନ ଅସମର୍ଥ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବେ, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁ କଥା କୁହାଯାଉଛି ଯେ ଗୋଟିଏ ସମୟ ଭିତରେ ବାରମ୍ବାର ବୈଠକ ବସୁଛି ଏବଂ ଭାରତ କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ବଡ଼ ଆକାର ନେଇପାରେ, ଯଦି ଯୁଦ୍ଧ ହେଉଛି ତାହେଲେ କିଏ କେତେ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି।
ଦେଖନ୍ତୁ, କିଏ ଯୁଦ୍ଧ ହୁଏ କାହିଁକି ନା ଯୁଦ୍ଧ ହେବା ଭଳିଆ ଲାଗୁଛି, ସମସ୍ତଙ୍କୁ ଲାଗୁଛି କିଛି ଗୋଟେ ବଡ଼ ହବ। ବଡ଼ କହିଲେ କ'ଣ? ଯୁଦ୍ଧ ହବ। ପିଓକେ ଯଦି ଭାରତ ଆଣିବାକୁ ଚେଷ୍ଟା କରେ ତାହେଲେ ଯୁଦ୍ଧ ହବ। ଯଦି ଭାରତ କୌଣସି ପ୍ରକାର ବଡ଼ ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ପିଓକେ ଭିତରେ ପଶେ ବା ପାକିସ୍ତାନ ସୀମା ଭିତରେ ଥିବା ଆତଙ୍କୀ ଟାର୍ଗେଟ ଗୁଡ଼ିକୁ ଟାର୍ଗେଟ କରେ, ଆତଙ୍କୀ ଯେଉଁ ତାଙ୍କର ବଙ୍କର ରହିଛି କିମ୍ବା ତାଙ୍କର ଯେଉଁ ପ୍ରୟୋଗଶାଳା ରହିଛି କିମ୍ବା କୌଣସି ତାଙ୍କର କିଛି ବି ରହିଛି, ତାକୁ ଯଦି ଆଟାକ୍ କରେ ତାହେଲେ ନିହାତି ଭାବରେ ଯୁଦ୍ଧ ହେବ। ତାହେଲେ ଯୁଦ୍ଧ ହେଲେ ପାକିସ୍ତାନ ତିଷ୍ଠିବ ତ? ଏଇ ପ୍ରଶ୍ନ ଯେଉଁ ରହୁଛି, ତାହେଲେ କାହାକୁ କେତେ ମହଙ୍ଗା ପଡ଼ିବ ମୁଁ ଟିକେ ଫିଗରରେ ବୁଝିବା ପାଇଁ ଚେଷ୍ଟା କରିବି। ଆମର ଶେଷ ଥର ପାଇଁ ଯୁଦ୍ଧ ହୋଇଥିଲା ଉଭୟ ଦେଶ ଭିତରେ କାର୍ଗିଲରେ ଏବଂ କାର୍ଗିଲ ୱାରରେ ଆମର ଯୁଦ୍ଧ ଚାଲିଥିଲା 24 ଦିନ ଏବଂ ଏଇ 24 ଦିନ, ସରି, 42 ଦିନ। ଏ 42 ଦିନ ଯେଉଁ ଯୁଦ୍ଧ ଚାଲିଥିଲା, ଏ 42 ଦିନ ଯୁଦ୍ଧରେ ଉଭୟ ଦେଶକୁ ବିଭିନ୍ନ ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିଥିଲା ଏବଂ ଏଥିରେ ପାକିସ୍ତାନ ପ୍ରଥମେ ଅପର ହ୍ୟାଣ୍ଡରେ ଥିଲା, କାରଣ ସେମାନେ ଉପରେ ବସିଥିଲେ।
ତେଣୁ ଏଇ 42 ଦିନ ଯୁଦ୍ଧ ଲାଗି ସେତେବେଳେ ଯାହା ଖର୍ଚ୍ଚ ହୋଇଥିଲା 1999 ମସିହାରେ, ବର୍ତ୍ତମାନ ନିହାତି ତାଠାରୁ ଅଧିକ ଖର୍ଚ୍ଚ ହେବ, କାରଣ ୟା ଭିତରେ 25 ବର୍ଷ ବିତିଗଲାଣି। ଏବଂ ସେତେବେଳେ ଦୈନିକ ଭାରତକୁ ଖର୍ଚ୍ଚ ହୋଇଥିଲା କେତେ ନା 70 କୋଟି। ତେଣୁ ଦୈନିକ ଭାରତର ସେତେବେଳେ ଖର୍ଚ୍ଚ ଥିଲା 70 କୋଟି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଏଇ ବର୍ତ୍ତମାନ ଏଇ ଖର୍ଚ୍ଚ, କାରଣ 25 ବର୍ଷ ଭିତରେ ସବୁର ଜିନିଷର ଦରଦାମ ବଢ଼ିଛି, ଯଦି 6 ଗୁଣା ଆମେ ବଢ଼େଇବା, ତାହେଲେ ବର୍ତ୍ତମାନ ହେଉଛି ଖର୍ଚ୍ଚ ଦୈନିକ ହେବ 420 କୋଟି। ତେଣୁ ଏଇ ଯେଉଁ 420 କୋଟି ଟଙ୍କା ଦୈନିକ ଖର୍ଚ୍ଚ ହେବ, ଭାରତ ୟାକୁ ସମ୍ଭାଳି ପାରିବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏଇ ହିସାବରେ ବର୍ତ୍ତମାନ ଟେକ୍ନୋଲୋଜି, ବର୍ତ୍ତମାନ ଯାହା ସାମଗ୍ରୀର ଖର୍ଚ୍ଚ ଏବଂ ଦୈନିକ ମୁଭମେଣ୍ଟ କରିବା, ତେଲ ଖର୍ଚ୍ଚ, ଏନର୍ଜି ପାଇଁ ଯାହା ଖର୍ଚ୍ଚ, ମୁଭମେଣ୍ଟ ପାଇଁ ଖର୍ଚ୍ଚ, ଅନ୍ୟ ସାମଗ୍ରୀର ପ୍ରକ୍ୟୁରମେଣ୍ଟ ଇତ୍ୟାଦି ହିସାବକୁ ନେଲେ ବର୍ତ୍ତମାନ ହିସାବରେ ଇଏ ହେବ, ଯଦି 42 ଦିନ ଯୁଦ୍ଧ ଲଢ଼େ, ତାହେଲେ 17,640 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ। ଯଦି ସମାନ ଦିନ ଲାଗେ ଯୁଦ୍ଧ ଆଉ ସମାନ ସ୍କେଲର ହୁଏ, ଏଇଟା ଟ୍ରାଡିସନାଲ ୱାରଫେୟାର ଥିଲା, କିନ୍ତୁ ବର୍ତ୍ତମାନ ସମାନ ଦିନ ଯେ ଯୁଦ୍ଧ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ତାଠାରୁ ଅଧିକ ମଧ୍ୟ ଲଢ଼ାଯାଇପାରେ। ଦ୍ୱିତୀୟ କଥା ହେଉଛି, ଯଦି ଏଇ ଯୁଦ୍ଧ କେବଳ ବ୍ୟାଟଲ ଫିଲ୍ଡରେ ଲିମିଟ୍ ରୁହେ ନାହିଁ, କୌଣସି ଯୁଦ୍ଧ କେବଳ ଯୁଦ୍ଧ କ୍ଷେତ୍ରରେ ଲଢ଼ାଯାଏନି, ତାର ଅନ୍ୟ ଖର୍ଚ୍ଚ ମଧ୍ୟ ଅଛି, ଯେମିତିକି ତୈଳ ବହୁତ ଗଚ୍ଛିତ ରଖିବାକୁ ପଡ଼ିବ, ଯେମିତିକି ଅନ୍ୟ ଅପରେସନ୍ସ ମଧ୍ୟ ରହିଛି, ଫ୍ଲାଇଟ୍ ଗୁଡ଼ିକ ତାର ଦିଗ ପରିବର୍ତ୍ତନ କରିବେ, ତାର ଅନ୍ୟ ଇନଫ୍ଲାସନ୍ ଉପରେ ଇମ୍ପାକ୍ଟ ପଡ଼ିବ, ଇତ୍ୟାଦି ଇତ୍ୟାଦି ଯେଉଁ ଖର୍ଚ୍ଚ ସବୁ ରହିଛି, ସେ ଖର୍ଚ୍ଚକୁ ଯଦି ହିସାବକୁ ନିଆଯାଏ, ତାହେଲେ ବର୍ତ୍ତମାନ ପୁରା ଭାରତ ପାଇଁ ଯଦି 42 ଦିନ ଯୁଦ୍ଧ ଲଢ଼ାଯାଏ ବା ଦେଢ଼ ମାସ ଭଳିଆ ଯୁଦ୍ଧ ଲଢ଼ାଯାଏ, ତାହେଲେ ଭାରତ ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ଗୋଟେ ରଫ୍ ଏଷ୍ଟିମେଟ୍ ଆମେ କରୁଛେ। ଏ କଥା କୌଣସି ଅଫିସିଆଲି କୌଣସି ଡିକ୍ଲେୟାର କରାଯାଏ ନାହିଁ ବା ସରକାରୀ ସୂତ୍ରରୁ ନୁହେଁ, ଆମେ ମାର୍କେଟରେ ଇଣ୍ଟରନେଟରେ ଯାହା ତଥ୍ୟ ରହିଛି ତାକୁ ହିସାବ କରିକି ଯାହା ହିସାବ କରୁଛୁ, ସେଇଟା ହେଉଛି ପାଖାପାଖି 49,000 କୋଟି ଟଙ୍କା ବା 50,000 କୋଟି ଟଙ୍କା ଆମେ ଯଦି କହିବା। ତେଣୁ 50,000 କୋଟି ଟଙ୍କା ହେଉଛି ଭାରତର ଜିଡିପିର ଆମେ ଯଦି କହିବା ତାହେଲେ କେତେ ପରସେଣ୍ଟ? ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହେଉଛି 70 ଲକ୍ଷ କୋଟି ଟଙ୍କା ଯଦି ଆମେ କହିବା, ତାହେଲେ ଏ 70 ଲକ୍ଷ
ଏତେବେଳେ ଯେଉଁ କଥା କୁହାଯାଉଛି ଯେ ଯେଉଁ ତଥ୍ୟ ଆପଣ ମଧ୍ୟ ଦେଖାଉଛନ୍ତି, ଯଦି ଯୁଦ୍ଧ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହେଉଛି, କାହିଁକିନା ପୂର୍ବରୁ 42 ଦିନର କାର୍ଗିଲ ୱାର ହୋଇସାରିଛି, ସେତେବେଳେ ଯେଉଁ ଯୁଦ୍ଧ ହୋଇଥିଲା, ବର୍ତ୍ତମାନ ଯଦି ଯୁଦ୍ଧ ହେଉଛି, ୟା ଭିତରେ ପାର୍ଥକ୍ୟ ରହୁଛି ଯେ 25 ବର୍ଷ ବିତି ଯାଇଛି ଏବଂ 25 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଉଛି। ଯଦି ଯୁଦ୍ଧ ହେଉଛି ତାହେଲେ କିଏ କେତେ ପ୍ରଭାବିତ ହେବ, ଭାରତର ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବିତ ହେବ କି ନାହିଁ, ତା ସହିତ ପାକିସ୍ତାନ କେତେ ମାତ୍ରାରେ ପ୍ରଭାବିତ ହେବ? ଏବଂ ବାରମ୍ବାର ଆମେ ଜାଣିଛୁ ଯେ ପାକିସ୍ତାନ ଖାଦ୍ୟ କଥା କୁହନ୍ତୁ, ପାକିସ୍ତାନର ଦରଦାମ କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ପାକିସ୍ତାନ ୟା ଭିତରେ ମଧ୍ୟ ଅନେକ ସଙ୍କଟ ଦେଇ ଗତି କରେ। ସେଥିପାଇଁ ପାକିସ୍ତାନ କିଛି ପଦକ୍ଷେପ ନେଉଛି କି? ପାକିସ୍ତାନର ଯଦି ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଯଦି କୁହାଯାଉଛି ଯେ ପାକିସ୍ତାନ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ବିକ୍ରମ, କୁହନ୍ତୁ, ଯେଉଁ ତଥ୍ୟ ଆପଣ ଦେଖାଉଥିଲେ ତଥ୍ୟଟିକୁ ଦେଖାନ୍ତୁ ଭଲ ଭାବେ।
କରିବାକୁ ପଡ଼େ ତାହେଲେ 50,000 କୋଟି ଟଙ୍କା ମୁଁ ଆପଣଙ୍କୁ କହିଲି ଯେମିତି ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଭାରତର ଯେଉଁ ଡିଫେନ୍ସ ବଜେଟ୍ ଅଛି ସେଇଟା ହେଉଛି କେତେ? 6.8 lakh crore, 8 lakh crore। ଏହାର କେତେ ପରସେଣ୍ଟ ହେବ? ମାତ୍ର ଯଦି ଆମେ କହିବା 0.6%। ତେଣୁ କରିକି ଭାରତର ଯେଉଁ ବାର୍ଷିକ ବଜେଟର ଇଏ ହେଉଛି ଡିଫେନ୍ସ ବଜେଟର ମାତ୍ର ଏତିକି ଖର୍ଚ୍ଚ ହେବ ଭାରତ ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ପାକିସ୍ତାନ କଥା କହିବା, ସମାନ ଯୁଦ୍ଧ ଲଢ଼ିବା ପାଇଁ ସମାନ ସ୍କେଲର ସେଇ 42 ଡେଜ୍ ପାଇଁ ପାକିସ୍ତାନକୁ ଖର୍ଚ୍ଚ କରିବାକୁ ପଡ଼ିବ 12,500 କୋଟି ଟଙ୍କା, 500 ଯଦି ଆମେ କହିବା, ତାହେଲେ ଇଏ ହେଉଛି ଭାରତ ପାକିସ୍ତାନର ଯେଉଁ ଜିଡିପି ରହିଛି ତାର ପାଖାପାଖି ଆମେ ଯଦି କହିବା, ଯଦି ପାକିସ୍ତାନ ସମାନ ଯୁଦ୍ଧ ଲଢ଼େ ତାହେଲେ ବି ସିଏ ଭାରତର 1/4 କ୍ୟାପାସିଟିରେ ଲଢ଼ିବ, କାରଣ ତା ପାଖରେ ସେତିକି ଅସ୍ତ୍ରଶସ୍ତ୍ର, ସେତିକି ସାଜ ସରଞ୍ଜାମ ନାହିଁ। ଯଦି ଏକ ଚାରି ଭାଗରୁ ଭାଗେ ପ୍ରିପାରେସନ୍ କଲେ ତାହେଲେ ତାର ଏତିକି ଖର୍ଚ୍ଚ ହେବ ଏବଂ ଏତିକି ଖର୍ଚ୍ଚ ତାକୁ ବି ମହଙ୍ଗା ପଡ଼ିବ, କାରଣ ଭାରତର ଇନଫ୍ଲାସନ୍ ରେଟ୍ ହେଉଛି 3ରୁ 4% ବା 5% ହାଏଷ୍ଟ ଆମେ ଯଦି କହିବା, କିନ୍ତୁ ପାକିସ୍ତାନରେ 12ରୁ 13% ପାକିସ୍ତାନରେ ଯଦି ଇନଫ୍ଲାସନ୍ ରେଟ୍ କଥା କହିବା। ଏବଂ ଏଇ ଯେଉଁ ଅର୍ଥ ହେଉଛି ତାଙ୍କ ଡିଫେନ୍ସ ବଜେଟର ଆମେ ଯଦି କହିବା ତାହେଲେ ପାଖାପାଖି 6%, ଅର୍ଥାତ୍ ଭାରତ ଅପେକ୍ଷା ପାକିସ୍ତାନକୁ ଏଠି 0.6%, 0.6% ବା ଯାହାକୁ ଆମେ କହିବା ଏଠି 6%। ତେଣୁ ଆପଣ ଚିନ୍ତା କରନ୍ତୁ, 10 ଗୁଣା ଅଧିକ ମହଙ୍ଗା ପଡ଼ିବ। ଦ୍ୱିତୀୟ କଥା ହେଉଛି ଏ ୱାର ବର୍ତ୍ତମାନ କେବଳ ବ୍ୟାଟଲ ଫିଲ୍ଡରେ ଲିମିଟ୍ ରହିବ ନାହିଁ, ଷ୍ଟ୍ରାଟେଜିକ୍ ଫିଲ୍ଡରେ ମଧ୍ୟ ଲଢ଼ାଯିବ। ଅର୍ଥାତ୍ ଯଦି ଆମେ କହିବା ହାଇବ୍ରିଡ୍ ୱାରଫେୟାର ହେବ, ଆମେ ଅଧିକ ନୂଆ ଟେକ୍ନୋଲୋଜି ୟୁଜ୍ କରିବୁ, ଡ୍ରୋନ୍ ୱାରଫେୟାର ଚାଲିବ। ଆମେ ଯଦି କହିବା ତାହେଲେ ଇଣ୍ଟିଗ୍ରେଟେଡ୍ ୱାର ଫିଲ୍ଡରେ ଆମେ କରିବୁ, ସାଇବର ଆଟାକରେ ମଧ୍ୟ ହେବ। ତେଣୁ ଏସବୁ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେବ ଅର୍ଥ, ତାକୁ ସମ୍ଭାଳିବା ପାଇଁ ପାକିସ୍ତାନ ସକ୍ଷମ ହେବ ନାହିଁ। ଏଇଥିପାଇଁ ଯେ ପାକିସ୍ତାନରେ ମାତ୍ର ଯଦି ଆମେ କହିବା 7-8 ଦିନ ପର୍ଯ୍ୟନ୍ତ ଖାଇବାକୁ ରହୁଛି ଏବଂ 7-8 ଦିନକୁ ଯଦି ଆମେ ଭାବନ୍ତୁ, ଯଦି ଅପର ଏଣ୍ଡରେ ବି ନେବା, ତାହେଲେ 15 ଦିନ ପର୍ଯ୍ୟନ୍ତ ଖାଇବାକୁ ରହିଛି। କିନ୍ତୁ ଭାରତ ପାଖରେ ଯଦି ଆମେ କହିବା, ବର୍ତ୍ତମାନ 9 ମାସ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥ ରହିଛି। ସେଇଭଳି ଭାବରେ ଆମେ ଯଦି ତୈଳ ମହଜୁଦ କଥା କହିବା, ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା 6 ମାସରୁ ଅଧିକ ତୈଳ ଭଣ୍ଡାର ରହିଛି, ଦୈନିକ ଆବଶ୍ୟକତା ଯେତିକି ରହିଛି। କିନ୍ତୁ ପାକିସ୍ତାନ ଏହା 15 ଦିନ ବି ନାହିଁ। ତେଣୁକରି ମୋଟାମୋଟି ଭାବରେ ଯଦି ଆମେ କହିବା, ଆମର ୱିପନର ଯେଉଁ ଟେକ୍ନୋଲୋଜି ରହିଛି, ପାକିସ୍ତାନ ବହୁତ ପୁରୁଣା ୱିପନ ରହିଛି। ପାକିସ୍ତାନ ଯଦି ବିଦେଶରୁ ଋଣ ଆଣିବାକୁ ପଡ଼ିବ ତାକୁ ସେଥିପାଇଁ, ଏବଂ ବର୍ତ୍ତମାନ ପାକିସ୍ତାନର ଯାହା କ୍ରେଡିଟ୍ ଏଜେନ୍ସି ମାନେ ତାକୁ ଯେଉଁ ରେଟିଂ ଦେଉଛନ୍ତି, ସେଥିରେ ଋଣ ଏବଂ ଯୁଦ୍ଧ ଆରମ୍ଭ ହେଲା ପରେ ତାହା ଆହୁରି ଖସିଯିବ। ସେ ରେଟିଂରେ ତାକୁ ଯୁଦ୍ଧ ବେଳେ ଅସ୍ତ୍ର ଆଣିବା ବା ଅସ୍ତ୍ରଶସ୍ତ୍ର ପାଇଁ ପଇସା ଆଣିବା କିମ୍ବା କୌଣସି ସାମଗ୍ରୀ ବାହାରୁ ଆଣିବା, ତୈଳ ଆଣିବା ଇତ୍ୟାଦି ବେଶ ମହଙ୍ଗା ପଡ଼ିବ। ତେଣୁ ପାକିସ୍ତାନ ସହିତ ଯଦି ଭାରତର ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ମାତ୍ର କେତେ ଦିନ ତିଷ୍ଠି ପାରିବ? ଯଦି ମୁଁ କହିବି, ତାହେଲେ ବୋଧହୁଏ ସପ୍ତାହେ ଲଢ଼ିଲେ ବହୁତ, କିନ୍ତୁ ତାଠୁ ଅଧିକ ଦିନ ଲଢ଼ିବା ସମ୍ଭବପର ନୁହେଁ। କାରଣ ଭାରତ କଦାପି ବ୍ୟାଟଲ ଫିଲ୍ଡରେ ଯୁଦ୍ଧ ଲଢ଼ିବ ନାହିଁ। ଭାରତ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ ନିହାତି ନେବ। ଯୁଦ୍ଧ ଭୂମିରେ ଯୁଦ୍ଧ ଲଢ଼ାଯିବ, ସାଇବର ୱାରଫେୟାର ହେବ, ଇକୋନୋମିକାଲ ୱାରଫେୟାର ହେବ, ଜିଓ ପଲିଟିକାଲ ଷ୍ଟ୍ରାଟେଜିକ୍ ୱାର ଫ୍ରଣ୍ଟରେ ମଧ୍ୟ ଲଢ଼ାଯିବ, ପାକିସ୍ତାନକୁ ଏକଘରିକିଆ କରାଯିବ। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ତାହେଲେ ପାକିସ୍ତାନ ଏଇ ଯୁଦ୍ଧରେ ବହୁତ ଦିନ ତିଷ୍ଠିବ ନାହିଁ, ଅତି ବେଶୀରେ ସପ୍ତାହେ ପର୍ଯ୍ୟନ୍ତ ତିଷ୍ଠିବ।
ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଏବଂ ଇଏ କଥା ଗୋଟିଏ।